ଅଶ୍ବିନଙ୍କର ଅବସରକୁ ନେଇ ଖୁସି ନାହାନ୍ତି ଅଶ୍ବିନଙ୍କର ବାପା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତୀୟ କିମ୍ବଦନ୍ତୀ ଅଫ୍ ସ୍ପିନର ତଥା ଉପଯୋଗୀ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ବିନ ବୁଧବାର ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବ୍ରିସବେନରେ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ହେବା ପରେ ଏବେ ଅଶ୍ବିନ ଅଚାନକ ଏଭଳି ନିଷ୍ପତ୍ତି ବିଷୟରେ ସୂଚନା ଦେଇଥିଲେ। 5 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାରେ ତିନୋଟି ମ୍ୟାଚ୍ ସରିଥିବା ବେଳେ ଅଶ୍ବିନ କେବଳ ଗୋଟାଏ ମ୍ୟାଚ୍ ଆଡିଲେଡ୍ରେ ଖେଳିଥିଲେ। ଏହି ଦିବାରାତ୍ର ଟେଷ୍ଟରେ ସେ ଗୋଟାଏ ୱିକେଟରେ 53 ରନ୍ର ବୋଲିଂ ସଫଳତା ପାଇଥିଲେ। ତାଙ୍କ ଖବର ପ୍ରକାଶ ପାଇବା ପରେ ଭାରତୀୟ ଡ୍ରେସିଂ ରୁମ୍ ଶାନ୍ତ ପଡ଼ିଯାଇଥିଲା। ସାଥୀ ଖେଳାଳି ଅଶ୍ବିନଙ୍କ ପାଖକୁ ଆସି ଧନ୍ୟବାଦ ଦେବା ସହ ଶୁଭକାମନା ଜଣାଇଥିଲେ। ତାଙ୍କର ଏଭଳି ନିଷ୍ପତ୍ତି ତାଙ୍କ ପ୍ରଶଂସକଙ୍କ ସମେତ ପରିବାର ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ଅଶ୍ବିନଙ୍କର ବାପା ଏହି ଘୋଷଣା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି କହିଛନ୍ତି। ତାଙ୍କ କହିବା ମୁତାବକ, ଆମେ ବି ଶେଷ ମୁହୂର୍ତ୍ତରେ ଜାଣିଲୁ। ତାଙ୍କ ମନରେ କ'ଣ ଚାଲିଥିଲା ମୁଁ ଜାଣେ ନାହିଁ। ସେ ଏଭଳି କିଛି ଘୋଷଣା କରିବେ ବୋଲି ଆମେ ଜାଣିନଥିଲୁ। ମୁଁ ଖୁସି ଯେ ସେ ଅବସର ନେଲେ, ହେଲେ ଆଉ କିଛି ଦିନ ଖେଳନ୍ତୁ ବୋଲି ମୁଁ ଭାବୁଥିଲି। ଅବସର ନେବା ହେଉଛି ତାଙ୍କର ଇଚ୍ଛା, ମୁଁ ଏଥିରେ ହସ୍ତକ୍ଷେପ କରିବି ନାହିଁ। କିନ୍ତୁ ସେ ଯେଉଁଭଳି ଭାବେ ଏହା ଘୋଷଣା କଲେ, ତାହାର ଅନେକ କାରଣ ଥାଇପାରେ। କେବଳ ଅଶ୍ବିନ ହିଁ ଜାଣନ୍ତି ସେ ଏଭଳି ନିଷ୍ପତ୍ତି କାହିଁକି ନେଲେ। ବୋଧହୁଏ ଅପମାନିତ ହୋଇଥିବାରୁ ସେ ଏଭଳି କରିଥାଇପାରନ୍ତି।